ଜୟ ଜଗନ୍ନାଥ। ସମସ୍ତେ କୁହନ୍ତି ଆମେ ହେଉଛୁ ଭକ୍ତ ଆଜ୍ଞା, କିନ୍ତୁ ଭକ୍ତ ଆଜ୍ଞା କିଏ ହେଇପାରନ୍ତି ଜାଣିଛନ୍ତି? ଏଇ ସୁନ୍ଦର କାହାଣୀଟି ଶୁଣିଲେ ଆପଣ ଜାଣିପାରିବେ ଆଜ୍ଞା। ଗୋଟେ ଦେଶରେ ରାଜା ଥିଲେ। ରାଜା କ'ଣ କରନ୍ତି? ସବୁଦିନ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଖକୁ ଯାଆନ୍ତି, ଦର୍ଶନ କରି ବିଭିନ୍ନ ପ୍ରକାରର ଉପଚାର ପ୍ରଦାନ କରନ୍ତି, ଯାହାକି ବହୁତ ଅମୂଲ୍ୟର, କିନ୍ତୁ ପୂଜା କରିକି ଆସନ୍ତି। ସେ କୁହନ୍ତି ଯେ ମୁଁ ହେଉଛି ବଡ଼ ଭକ୍ତ। ଆସି କୁହନ୍ତି, ମୁଁ ଏଇଭଳିଆ ଏଇଭଳି ଭାବରେ ସେବା କରିକି ଆସିଲି, ପ୍ରଭୁଙ୍କୁ ଏହା ଦାନ କରିକି ଆସିଲି, ଆଜି ମୁଁ ସୁବର୍ଣ୍ଣର ଏଇ ପାତ୍ରକୁ ଦାନ କରିକି ଆସିଲି, ଆଜି ଅତର ଦାନ କରିକି ଆସିଲି, ଏଭଳି ଭାବରେ ସମସ୍ତଙ୍କର ପାଖରେ କହିଥାଏ। ଆଉ ଜଣେ କିନ୍ତୁ ବ୍ରାହ୍ମଣ ଭକ୍ତ ଆଜ୍ଞା, ତା ପାଖରେ କିଛି ନଥାଏ, କିନ୍ତୁ ମହାପ୍ରଭୁଙ୍କର ପାଇଁ ଫୁଲ ହାରଟିଏ ଗୁନ୍ଥି ନେଇକି ପ୍ରତ୍ୟେକ ଦିନ ଦେଉଥାଏ ଆଜ୍ଞା। କିନ୍ତୁ ସମସ୍ତେ ଭାବନ୍ତି ଯେ ଇଏ ରାଜା ହେଉଛି ଗର୍ବୀ ଆଉ ଇଏ ହେଉଛନ୍ତି ବ୍ରାହ୍ମଣ ସଚ୍ଚା ଭକ୍ତ ଆଜ୍ଞା। ଏଭଳି ଭାବରେ ଭାବନା କରନ୍ତି। ଏକଥା ରାଜାଙ୍କର କାନକୁ ମଧ୍ୟ ପଡ଼େ। କିନ୍ତୁ କ'ଣ କରନ୍ତି ରାଜା? କ'ଣ କରନ୍ତି? ସବୁବେଳେ ରାଗୁଥାନ୍ତି, ଇଏ କିଛି ଦେଉନି, ଇଏ ହେଉଛି ବଡ଼ ଭକ୍ତ। ଗୋଟିଏ ଦିନରେ ଆଜ୍ଞା ମହାପ୍ରଭୁ ମଧ୍ୟ ପରୀକ୍ଷା କଲେ କିଏ ହେଉଛି ବଡ଼ ଭକ୍ତ ରାଜାଙ୍କୁ ଜଣାଇ ଦେବା ପାଇଁ। ଦିନେ କ'ଣ ହେଲା, ରାଜା ଥିଲେ, ତା ସହିତ ସେ ବ୍ରାହ୍ମଣ ଜଣକ ମଧ୍ୟ, ଗରିବ ବ୍ରାହ୍ମଣ ଜଣକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କ'ଣ ହେଲା ଜାଣିଛନ୍ତି? ସେଇ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଉପରୁ ଏକ ବଡ଼ ପଥରଟିଏ ପଡ଼ିବାକୁ ପଡ଼ିଲା। ଯେତେବେଳେ ବଡ଼ ପଥରଟିଏ ପଡ଼ିଛି, ସେତେବେଳେ ରାଜା କ'ଣ କଲେ? ବାହାରକୁ ଅନିଶ୍ୱାସ ହେଇକି ଦୌଡ଼ିବାକୁ ଲାଗିଲେ। କିନ୍ତୁ ରାଜା ଦୌଡ଼ିଲେ, କିନ୍ତୁ ଇଏ ବ୍ରାହ୍ମଣ ଭକ୍ତଟି କ'ଣ କଲା ନା ମହାପ୍ରଭୁଙ୍କର ଉପରେ ଯାଇକି କୁଣ୍ଢେଇକି ଧରିଲା, ଯେପରି ଭାବରେ ମହାପ୍ରଭୁଙ୍କର ଉପରେ ସେ ପଥରଟି ନ ପଡ଼ୁ। କିନ୍ତୁ ସେ ପଥରଟି ତଳେ ପଡ଼ିଲା, ମହାପ୍ରଭୁଙ୍କର ଉପରେ ପଡ଼ିଲାନି କିମ୍ବା ସେ ବ୍ରାହ୍ମଣଙ୍କ ଉପରେ ପଡ଼ିଲାନି। ରାଜା ମଧ୍ୟ ନିଜେ ଜାଣିଗଲେ, କହୁଛନ୍ତି ମୁଁ ଭକ୍ତ ନୁହଁ, ଇଏ ହେଉଛି ବ୍ରାହ୍ମଣ, ନିଜେ ହେଉଛି ଭକ୍ତ ଆଜ୍ଞା। ଭକ୍ତ ଯିଏ ହେଇଥାଏ ସେ ପ୍ରଭୁଙ୍କର ସୁଖ ଚାହିଁଥାଏ ଆଜ୍ଞା। ଆମେ କେତେଜଣ ମହାପ୍ରଭୁଙ୍କର ସୁଖ ଚାହୁଁଛନ୍ତି କହିଲେ? ଯଦି ଆପଣ ସୁଖ ଚାହୁଁଛନ୍ତି, କିଭଳି ଭାବରେ ମହାପ୍ରଭୁ ଅଛନ୍ତି ସେତେବେଳେ ପଚାରନ୍ତୁ ଆଜ୍ଞା। ଆପଣ ଆସିବେ, ମୋର ଏଇଆ କରିଦିଅ, ସେଇଆ କରିଦିଅ, କାମରେ ଲଗେଇଦେବା ପାଇଁ ମହାପ୍ରଭୁ, ଇଏ ହେଉଛି ଭକ୍ତ? କଦାପି ନୁହଁ। ମହାପ୍ରଭୁ କ'ଣ ଚାହାନ୍ତି ସେ କଥା ବୁଝନ୍ତୁ ଆଜ୍ଞା। ମହାପ୍ରଭୁ କ'ଣ ଖାଇଲେ ଭଲ ଲାଗିବ ସେ କଥା ବୁଝନ୍ତୁ, ତାହେଲେ ଯାଇକି ଭକ୍ତ ନା। ଆଉ ଇଏ ହେଉଛି ଭାବର କଥା ଆଜ୍ଞା। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭଲ ଲାଗିଲା ସେୟାର କରିବେ। ଜୟ ଜଗନ୍ନାଥ।